ହର ହର ମହାଦେବ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ସୁଧୀର ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ ଆଷ୍ଟ୍ରୋ ବାସ୍ତୁ ଆଣ୍ଡ ସ୍ପିରିଚୁଆଲ ନଲେଜକୁ। ଆପଣମାନେ ଦେଖୁଛନ୍ତି ମୋର ୟୁଟ୍ୟୁବ୍ ଚ୍ୟାନେଲ ସ୍ପିରିଚୁଆଲ ଗୁରୁଜୀ। ପ୍ରିୟ ଦର୍ଶକ ବନ୍ଧୁ, ସବୁ ସପ୍ତାହ ପରି ଏ ସପ୍ତାହରେ ମୁଁ ନେଇ ଆସିଛି ସାପ୍ତାହିକ ରାଶିଫଳ। 16 ଅଗଷ୍ଟ ରବିବାର ଠାରୁ 22 ଅଗଷ୍ଟ ଶନିବାର ପର୍ଯ୍ୟନ୍ତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ଏହି 12ଟି ରାଶିର ରାଶିଫଳ ସମ୍ପର୍କରେ ମୁଁ ଆଲୋଚନା କରୁଛି। ପ୍ରିୟ ଦର୍ଶକ ବନ୍ଧୁ, କେମିତି କଟିବ ଏହି ସପ୍ତାହଟି, ଆସନ୍ତୁ ଜାଣିବା। ପ୍ରଥମେ ଜାଣିବା ମେଷ ରାଶି କଥା। ରବିବାର ଦିନ ସରକାରୀ ସ୍ତରରୁ ଲାଭାନ୍ୱିତ ହେବାର ଯୋଗ ରହୁଛି। ସର୍ବତ୍ର ମାନ ସମ୍ମାନ ପାଇବେ ଏବଂ ପ୍ରତ୍ୟେକ କାର୍ଯ୍ୟରେ ଆପଣ ସଫଳତା ପାଇବେ। ଶତ୍ରୁ ଉପରେ ବିଜୟୀ ହୋଇପାରିବେ। ବିବାଦୀୟ କ୍ଷେତ୍ରରେ ଆପଣ ମଧ୍ୟ ବିଜୟୀ ହୋଇପାରିବେ। ସୋମବାର, ମଙ୍ଗଳବାର ବାଣିଜ୍ୟ ବ୍ୟବସାୟରୁ ଲାଭାନ୍ୱିତ ହେବା ସହିତ ଆପଣ ମାନ ସମ୍ମାନ ପ୍ରାପ୍ତି ହୋଇପାରିବେ। ବୁଧବାର ଠାରୁ ଶୁକ୍ରବାର ସୁସ୍ଥ ନିରାମୟ ଜୀବନଯାପନ କରିବେ ଏବଂ ଶନିବାର କଥା ଯଦି ଦେଖିବା, ପ୍ରତ୍ୟେକ କ୍ଷେତ୍ରରେ ଆପଣ ବିଜୟୀ ଏବଂ ଯଶସ୍ୱୀ ହେବେ। ମୋଟ ଉପରେ ଯଦି ଦେଖିବା, ମେଷ ରାଶିର ଏହି ସପ୍ତାହଟି ଭଲରେ ବିତିବ। ପ୍ରତିକାର ସ୍ୱରୂପ ମା ଲକ୍ଷ୍ମୀଙ୍କ ମନ୍ତ୍ର ପାଠ କରନ୍ତୁ କିମ୍ବା ଶ୍ରୀ ସୂକ୍ତ ପାଠ କରନ୍ତୁ, ନିଶ୍ଚିତ ଏଥିରେ ମଙ୍ଗଳ ହେବ। ଆସନ୍ତୁ ଜାଣିବା ବୃଷ ରାଶି ବିଷୟରେ। ବୃଷ ରାଶି, ରବି, ସୋମ, ମଙ୍ଗଳ ଭାଗ୍ୟଶାଳୀ ହେବେ। ରାଜ କୃପା ପାଇବେ, ଅର୍ଥାତ୍ ସରକାରୀ ସ୍ତରରୁ ଆପଣ ଲାଭାନ୍ୱିତ ହେବେ। ବିବାଦରେ ବିଜୟୀ ହେବେ। ବ୍ୟବସାୟରୁ ଅର୍ଥ ଲାଭ ହେବ। ବୁଧବାର ଠାରୁ ଶୁକ୍ରବାର କର୍ମକ୍ଷେତ୍ରରେ ଆପଣ ପଥରୋଧର ସମ୍ମୁଖୀନ ହୋଇପାରନ୍ତି। ଶରୀରରେ କ୍ଳେଶ ଉତ୍ପନ୍ନ ହୋଇପାରେ। ଉଦରଜନିତ ଯନ୍ତ୍ରଣା, ଥଣ୍ଡା ସଂକ୍ରମଣ ଠାରୁ ଆପଣ ନିଜକୁ ଟିକେ ସଜାଗ ରୁହନ୍ତୁ। ଶନିବାର ଦିନ ଯଦି ଦେଖିବା, ତାହେଲେ ବହୁ ଦିନର ଆଶା ଆପଣଙ୍କର ପୂରଣ ହେବ ଏବଂ ସବୁ କ୍ଷେତ୍ରରେ ଆପଣ ବିଜୟୀ ହେବେ। କିନ୍ତୁ ଚଳିତ ସପ୍ତାହରେ ଯେମିତି ମୁଁ ଆପଣଙ୍କୁ କହିଲି, ଆପଣ ବୁଧବାର ଠାରୁ ଶୁକ୍ରବାର ପର୍ଯ୍ୟନ୍ତ ଟିକେ ନିଜକୁ ଜଗି ରଖି ଚଳନ୍ତୁ। ପ୍ରତିକାର ସ୍ୱରୂପ ଶିବ ପଞ୍ଚାକ୍ଷର ମନ୍ତ୍ରକୁ ଆପଣ ପ୍ରତ୍ୟହ ପାଠ କରନ୍ତୁ। ଆସନ୍ତୁ ଜାଣିବା ମିଥୁନ ରାଶି ବିଷୟରେ। ରବିବାର ଠାରୁ ମଙ୍ଗଳବାର ବାଧ୍ୟ ବାଧ୍ୟକତାର ସମ୍ମୁଖୀନ ହୋଇପାରନ୍ତି। ବ୍ୟବସାୟରୁ ଅର୍ଥ ଲାଭ ହେଲେ ମଧ୍ୟ ଖର୍ଚ୍ଚର ପରିମାଣ ବୃଦ୍ଧି ପାଇପାରେ। ଚିତ୍ତ ବ୍ୟାକୁଳିତ ହୋଇପାରେ। ବୁଧବାର ଠାରୁ ଶନିବାର ପର୍ଯ୍ୟନ୍ତ ଐଶ୍ୱର୍ଯ୍ୟଯୁକ୍ତ ଭାଗ୍ୟଶାଳୀ ହେବେ। ଧନ ଲାଭ ଏବଂ ମିତ୍ର ଲାଭ, ଚଞ୍ଚଳ ଚିତ୍ତର ହେବେ ଏବଂ ଖର୍ଚ୍ଚର ପରିମାଣ ଟିକେ ବୃଦ୍ଧି ପାଇପାରେ। ଏ ସପ୍ତାହଟି ଆପଣଙ୍କୁ ମିଶ୍ରିତ ଫଳ ଦେଉଛି। ପ୍ରତିକାର ସ୍ୱରୂପ ମିଥୁନ ରାଶିର ବ୍ୟକ୍ତିବିଶେଷ ଆପଣ ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, ନିଶ୍ଚିତ ଆପଣଙ୍କର ମଙ୍ଗଳ ହେବ। କର୍କଟ ରାଶି, ରବିବାର ଠାରୁ ଆମେ ଯଦି ଦେଖିବା ସୋମବାର, ରବିବାର ସୋମବାର, ତାହେଲେ ବିଭିନ୍ନ କ୍ଷେତ୍ରରେ ଆପଣ ସମ୍ମାନିତ ହୋଇପାରନ୍ତି। ଐଶ୍ୱର୍ଯ୍ୟଯୁକ୍ତ ଭାଗ୍ୟଶାଳୀ ହେବେ। ମଙ୍ଗଳବାର ଠାରୁ ଶୁକ୍ରବାର ଯାକ ଯଦି ଦେଖିବା, ମଙ୍ଗଳବାର ଠାରୁ ଶୁକ୍ରବାର ଯାଏ ଯଦି ଆମେ ଦେଖିବା, ତାହେଲେ ଘାତଚନ୍ଦ୍ର ଭୋଗ ହେଉଥିବାରୁ ନିଜର କ୍ରୋଧ ଏବଂ ବାଣୀ ଉପରେ ଆପଣ ସଂଯମତା ରକ୍ଷା କରନ୍ତୁ। ଶରୀର ପ୍ରତି ଆପଣ ଟିକେ ଯତ୍ନଶୀଳ ହୁଅନ୍ତୁ। ମାନସିକ ଅଶାନ୍ତି ଦେଖାଯାଇପାରେ। ଖର୍ଚ୍ଚର ପରିମାଣ ବଢ଼ିଯାଇପାରେ। ଶନିବାର ଯଦି ଆମେ ଦେଖିବା, ତାହେଲେ ସରକାରୀ ସ୍ତରରୁ ଆପଣଙ୍କୁ ଲାଭ ମିଳିବ। ମାନ ସମ୍ମାନର ଅଧିକାରୀ ହେଇପାରିବେ। ମୋଟ ଉପରେ ଯଦି ଆମେ ଦେଖିବା, କର୍କଟ ରାଶିର ଚଳିତ ସପ୍ତାହଟି ମିଶ୍ରିତ ଫଳ ରହିଛି। ପ୍ରତିକାର ସ୍ୱରୂପ ପ୍ରଭୁ ଶ୍ରୀ ଗଣେଶଙ୍କର ଅଥର୍ବ ଶୀର୍ଷ ପାଠ କରନ୍ତୁ, ଏହାଦ୍ୱାରା ଆପଣଙ୍କର ନିଶ୍ଚିତ କଲ୍ୟାଣ ହେବ। ସିଂହ ରାଶି। ସିଂହ ରାଶି, ରବିବାର ଠାରୁ ମଙ୍ଗଳବାର ପର୍ଯ୍ୟନ୍ତ ପର ଉପକାରୀ ହେବେ। ନୂଆ ନୂଆ ଯୋଜନାମାନ ପ୍ରସ୍ତୁତ କରି ଆପଣ ଯୋଜନା ପଥରେ ଆଗେଇ ଚାଲିବେ। ବ୍ୟବସାୟରୁ ଲାଭାନ୍ୱିତ ହେବେ, କିନ୍ତୁ ଖର୍ଚ୍ଚର ପରିମାଣ ଆପଣଙ୍କର ବୃଦ୍ଧି ପାଇପାରେ। ବୁଧବାର ଠାରୁ ଶନିବାର ପର୍ଯ୍ୟନ୍ତ ଯଦି ଆମେ ଦେଖିବା, ତାହେଲେ ଐଶ୍ୱର୍ଯ୍ୟଯୁକ୍ତ ହେବେ, ଭାଗ୍ୟଶାଳୀ ହେବେ, ସୁଖାଦ୍ୟ ପାଇବେ, ମାନ ସମ୍ମାନ ମଧ୍ୟ ଅର୍ଜନ କରିପାରିବେ। ତତ୍ସହିତ ଲୋକପ୍ରିୟତା ଅର୍ଜନ କରି ସପ୍ତାହଟି ଆପଣଙ୍କର ଭଲରେ ବିତିବ। ପ୍ରତିକାର ସ୍ୱରୂପ ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରନ୍ତୁ, ନିଶ୍ଚିତ ମଙ୍ଗଳ ହେବ। କନ୍ୟା ରାଶି କଥା ଆସନ୍ତୁ ଜାଣିବା। କନ୍ୟା ରାଶିର ଏହି ସପ୍ତାହଟି କେମିତି କଟିବ? ରବିବାର ଠାରୁ ମଙ୍ଗଳବାର ପର୍ଯ୍ୟନ୍ତ ମନ ପ୍ରସନ୍ନ ରହିବ। ଧାର୍ମିକ, ଦୟାଳୁ ଏବଂ ବିଦ୍ୱାନ ହେବେ।
ଲୋକପ୍ରିୟତା ହାସଲ କରିବେ। ମିଷ୍ଟଭାଷୀ ଏବଂ ଶୋଭନ ବ୍ୟକ୍ତିତ୍ୱର ଅଧିକାରୀ ହେବେ। ବ୍ୟବସାୟରୁ ଅର୍ଥ ଲାଭ ହେବାର ସୂଚନା ମିଳୁଛି। କିନ୍ତୁ ଆପଣଙ୍କର ଯଦି ଦେଖିବା ବୁଧବାର ଠାରୁ ଶୁକ୍ରବାର, ବୁଧବାର ଠାରୁ ଶନିବାର ପର୍ଯ୍ୟନ୍ତ, ତାହେଲେ ଆପଣ ପରୋପକାରୀ, ଦାନଶୀଳ, ଉଦାର ପ୍ରକୃତିର ହେବେ। ଦୂରଯାତ୍ରାର ଯୋଗ ରହୁଛି। ସ୍ୱାସ୍ଥ୍ୟ ପ୍ରତି ଆପଣ ସଚେତନ ରୁହନ୍ତୁ। ବୁଧବାର ଠାରୁ ଶନିବାର ପର୍ଯ୍ୟନ୍ତ ଟିକେ ସ୍ୱାସ୍ଥ୍ୟ ପାଇଁ ଆପଣଙ୍କୁ ଯତ୍ନଶୀଳ ହେବାକୁ ପଡ଼ିବ। ପ୍ରତିକାର ସ୍ୱରୂପ ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ, ଏହାଦ୍ୱାରା ନିଶ୍ଚିତ ଆପଣଙ୍କର କଲ୍ୟାଣ ହେବ। ପ୍ରିୟ ଦର୍ଶକ ବନ୍ଧୁ, ଏଥର ଆସନ୍ତୁ ଜାଣିବା ତୁଳା ରାଶି ସମ୍ପର୍କରେ। ତୁଳା ରାଶିର ବ୍ୟକ୍ତି ବିଶେଷ ରବିବାର ଠାରୁ ମଙ୍ଗଳବାର ପର୍ଯ୍ୟନ୍ତ ନିଜର ନିଷ୍ଠାପର ପ୍ରୟାସ ଯୋଗୁଁ ଆପଣ କାର୍ଯ୍ୟକ୍ଷେତ୍ରରେ ସଫଳତା ଅର୍ଜନ କରିବେ। ଉନ୍ନତି ପଥରେ ଆପଣ ଆଗେଇ ଚାଲିବେ। ଚଞ୍ଚଳ ମନ ଚଞ୍ଚଳ ରହିବା ସହିତ ଆପଣଙ୍କର ଖର୍ଚ୍ଚର ପରିମାଣ ମଧ୍ୟ ବୃଦ୍ଧି ପାଇପାରେ। ବୁଧବାର ଠାରୁ ଶନିବାର ପର୍ଯ୍ୟନ୍ତ ପତ୍ନୀଙ୍କର ଇଙ୍ଗିତରେ ଆପଣ କାର୍ଯ୍ୟ କରିବାକୁ ଭଲ ପାଇବେ। ମାନସିକ ଶାନ୍ତି ଫେରି ପାଇବେ। ବ୍ୟବସାୟରେ ଆପଣଙ୍କର ଆଶାନୁରୂପ ଲାଭ ହେବାର ଆଶା କରାଯାଏ। ବିବାଦୀୟ କ୍ଷେତ୍ରରେ ଆପଣ ବିଜୟୀ ହେବେ। ପ୍ରତିକାର ସ୍ୱରୂପ ତୁଳାରାଶି, ଚଳିତ ସପ୍ତାହଟି ଆପଣଙ୍କର ଭଲରେ ବିତିବ। ପ୍ରତିକାର ସ୍ୱରୂପ ଆପଣ ମା ଲକ୍ଷ୍ମୀଙ୍କର ଶ୍ରୀସୂକ୍ତ ପାଠ କରନ୍ତୁ, ନିଶ୍ଚିତ ଆପଣ କଲ୍ୟାଣ ହେବ। ଏଥର ଆସନ୍ତୁ ଜାଣିବା ବିଛା ରାଶି ସମ୍ପର୍କରେ। ବିଛା ରାଶି ବ୍ୟକ୍ତି ବିଶେଷ ରବିବାର ଠାରୁ ମଙ୍ଗଳବାର ପର୍ଯ୍ୟନ୍ତ ନୂଆ ନୂଆ ଯୋଜନାମାନ ପ୍ରସ୍ତୁତ କରି ଉନ୍ନତି ପଥରେ ଆଗେଇ ଚାଲିବେ। ଧାର୍ମିକ ଏବଂ ଦୟାଳୁ ସ୍ୱଭାବର ହେବେ। ନିଜର କ୍ଷମତା ବିସ୍ତାର କରି ଆପଣ ସମାଜରେ ଏବଂ ପରିବାରରେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବେ। ବିଭିନ୍ନ ସୂତ୍ରରୁ ଧନ ଲାଭ ହେବ। ବୁଧବାର ଠାରୁ ଶୁକ୍ରବାର, ବୁଧବାର ଠାରୁ ଶନିବାର ପର୍ଯ୍ୟନ୍ତ ଯଦି ଆମେ ଦେଖିବା, ତାହେଲେ କର୍ମକ୍ଷେତ୍ରରେ ସଫଳତା ମିଳିବ। ସୁସମ୍ବାଦ ପାଇ ଖୁସି ହେବେ। କିନ୍ତୁ ମନରେ ଆପଣଙ୍କର ଅଯଥା ଭୟ, ଆଶଙ୍କା ଏବଂ ଉଦ୍ବେଗ ବଢ଼ିଯାଇପାରେ। ବୁଧବାର ଠାରୁ ଶନିବାର ମଧ୍ୟରେ ଆପଣ ମନକୁ ନିୟନ୍ତ୍ରଣରେ ରଖନ୍ତୁ। ପ୍ରତିକାର ସ୍ୱରୂପ ହନୁମାନ ବଜରଙ୍ଗ ବାଣ ପାଠ କଲେ ନିଶ୍ଚିତ ଶୁଭ ଫଳ ପାଇବେ। ଆସନ୍ତୁ ଜାଣିବା ଧନୁରାଶି ବ୍ୟକ୍ତି ବିଶେଷଙ୍କ ସମ୍ପର୍କରେ। ରବିବାର ଠାରୁ ମଙ୍ଗଳବାର ଖର୍ଚ୍ଚର ପରିମାଣ ବୃଦ୍ଧି ପାଇପାରେ। ଶରୀରରେ କ୍ଳେଶ ଏବଂ ମାନସିକ ଅଶାନ୍ତି ଅନୁଭବ କରିପାରନ୍ତି। ତଥାପି ବ୍ୟବସାୟରେ ଲାଭାନ୍ୱିତ ହେବେ ଏବଂ କର୍ମକ୍ଷେତ୍ରରେ ଆପଣ ସଫଳତା ଅର୍ଜନ କରିବେ। ବୁଧବାର ଠାରୁ ଶନିବାର ପର୍ଯ୍ୟନ୍ତ କାର୍ଯ୍ୟ ସଫଳ ହେବ। ଧାର୍ମିକ ସ୍ୱଭାବର ହେବେ। ପ୍ରତିଟି କ୍ଷେତ୍ରରେ ବିଜୟୀ ଏବଂ ଯଶସ୍ୱୀ ହୋଇପାରିବେ। ଅର୍ଥଲାଭ ହେବ। ପ୍ରତିକାର ସ୍ୱରୂପ ବିଷ୍ଣୁ ସହସ୍ର ନାମ ପାଠ କଲେ ନିଶ୍ଚିତ ଶୁଭ ଫଳ ପାଇବେ। ମକର ରାଶି, ଆସନ୍ତୁ ଜାଣିବା ମକର ରାଶି ବିଷୟରେ। ରବିବାର ଠାରୁ ମଙ୍ଗଳବାର ବହୁଦିନର ଆଶା ଆପଣଙ୍କର ପୂରଣ ହେବ। ଧନଲାଭ ହେବ। ସବୁ କ୍ଷେତ୍ରରେ ଆପଣ ସଫଳତା ଅର୍ଜନ କରିବେ ଏବଂ ଆତ୍ମସନ୍ତୋଷ ମଧ୍ୟ ଲାଭ କରିବେ। କିନ୍ତୁ ବୁଧବାର ଠାରୁ ଶନିବାର ପର୍ଯ୍ୟନ୍ତ କଥା ଯଦି ଆମେ ଦେଖିବା, ତାହେଲେ ଆପଣ ଟିକେ ଜଗି ରଖି ଚଳନ୍ତୁ। ଶରୀରରେ କଷ୍ଟ ଅନୁଭବ କରିପାରନ୍ତି। ନିଜର କ୍ରୋଧ ଏବଂ ବାଣୀ ଉପରେ ଆପଣ ସଂଯମତା ରକ୍ଷା କରନ୍ତୁ। ମନରେ ଅଶାନ୍ତି ଭାବନା କୌଣସି କାରଣରୁ ଉତ୍ପନ୍ନ ହୋଇପାରେ ଏବଂ ଖର୍ଚ୍ଚର ପରିମାଣ ମଧ୍ୟ ବଢ଼ିଯାଇପାରେ। ପ୍ରତିକାର ସ୍ୱରୂପ ହନୁମାନ ବଜରଙ୍ଗ ବାଣ ପାଠ କରନ୍ତୁ, ନିଶ୍ଚିତ ଆପଣଙ୍କର କଲ୍ୟାଣ ହେବ। ପ୍ରିୟ ଦର୍ଶକ ବନ୍ଧୁ, ଏଥର ଆସନ୍ତୁ ଜାଣିବା କୁମ୍ଭ ରାଶି ବ୍ୟକ୍ତିବିଶେଷଙ୍କ ବିଷୟରେ। ରବିବାର ଠାରୁ ମଙ୍ଗଳବାର ପର୍ଯ୍ୟନ୍ତ ଆପଣଙ୍କର ଶରୀର ସୁସ୍ଥ ରହିବ। ଶତ୍ରୁ ଉପରେ ଆପଣ ବିଜୟ ପ୍ରାପ୍ତ ହୋଇପାରିବେ। ବିବାଦୀୟ କ୍ଷେତ୍ରରେ ବିଜୟୀ ହୋଇପାରିବେ। ବିଭିନ୍ନ ସୂତ୍ରରୁ ଆପଣଙ୍କର ଧନ ଲାଭ ହେବ। ମନ ପ୍ରସନ୍ନ ରହିବ। ବୁଧବାର ଠାରୁ ଶନିବାର ପାରିବାରିକ ଏବଂ ଦାମ୍ପତ୍ୟ ଜୀବନରେ ଆପଣଙ୍କୁ ସୁଖ ମିଳିବ। ସର୍ବତ୍ର ଆପଣ ମାନ ସମ୍ମାନ ମିଳିବା ସହିତ ଅର୍ଥ ପ୍ରାପ୍ତିର ଯୋଗ ମଧ୍ୟ ରହୁଛି। ମନରେ ଆପଣଙ୍କର ଅହଂ ଭାବନା ଏବଂ ସ୍ୱାଭିମାନୀ ଆପଣ ହେଇପାରନ୍ତି। ପତ୍ନୀଙ୍କର ପରାମର୍ଶରେ ନୂତନ ଯୋଜନାମାନ ପ୍ରସ୍ତୁତ କରି ଆପଣ ଉନ୍ନତି ପଥରେ ଆଗେଇ ଚାଲିବାର ଏହି ସପ୍ତାହଟି ଜଣାପଡ଼ୁଛି। କୁମ୍ଭ ରାଶିର ବ୍ୟକ୍ତିବିଶେଷ ଆପଣ ସିଦ୍ଧ କୁଞ୍ଜିକା ସ୍ତୋତ୍ର ପାଠ କରନ୍ତୁ, ଏହାଦ୍ୱାରା ନିଶ୍ଚିତ ଆପଣଙ୍କର କଲ୍ୟାଣ ହେବ। ମୀନ ରାଶି। ମୀନ ରାଶିର ବ୍ୟକ୍ତିବିଶେଷ ରବିବାର ଠାରୁ ମଙ୍ଗଳବାର ପର୍ଯ୍ୟନ୍ତ ବନ୍ଧୁ ବା ସାଙ୍ଗସାଥୀଙ୍କ ସହିତ ମତାନ୍ତର ବା ମନାନ୍ତର ଦେଖାଯାଇପାରେ। ଦାମ୍ପତ୍ୟ ଜୀବନରେ ଏବଂ ପରିବାର ମଧ୍ୟରେ ଉତ୍ତମ ବୁଝାମଣା ରକ୍ଷା କରିବା ନିହାତି ଦରକାର। ଆଉ ତଥାପି ଆପଣ ଶୁଭ ସମ୍ବାଦ ପାଇବେ ଏବଂ ଆନନ୍ଦିତ ହେବେ। ବ୍ୟବସାୟରେ ମଧ୍ୟ ମଧ୍ୟମ ଧରଣର ଫଳ ଆଶା କରାଯାଉଛି। ବୁଧବାର ଠାରୁ ଶନିବାର ପର୍ଯ୍ୟନ୍ତ ଯଦି ଦେଖିବା, ମୀନ ରାଶିର ବ୍ୟକ୍ତିବିଶେଷ ବିବାଦୀୟ କ୍ଷେତ୍ରରେ ବିଜୟୀ ହେବେ, ଶତ୍ରୁମାନେ ନତମସ୍ତକ ହେବେ। ବ୍ୟବସାୟରୁ ଅର୍ଥଲାଭ ହେବା ସହିତ ଆପଣ ନିଜର ପରାକ୍ରମ ବିସ୍ତାର କରି ସମାଜରେ ଏବଂ ପରିବାରରେ ନିଜର ଗୋଟିଏ ସ୍ୱତନ୍ତ୍ରତାକୁ ସୃଷ୍ଟି କରିବେ। ଏଇ ଥିଲା 12ଟି ରାଶିର ସାପ୍ତାହିକ ରାଶିଫଳ ସମ୍ପର୍କରେ ଆଲୋଚନା। ପ୍ରିୟ ଦର୍ଶକ ବନ୍ଧୁ, ପ୍ରତି ସପ୍ତାହରେ ମୁଁ ନେଇ ଆସୁଛି ସାପ୍ତାହିକ ରାଶିଫଳ, ଦେଖିବା ପାଇଁ ଭୁଲନ୍ତୁ ନାହିଁ। ଏବଂ ପ୍ରତି ମାସରେ ମଧ୍ୟ ଆସୁଛି ମାସିକ ରାଶିଫଳ। ଏହି ରାଶିଫଳ ଗୁଡ଼ିକୁ ଆପଣ ଦେଖନ୍ତୁ ଏବଂ ବାସ୍ତବ ଜୀବନରେ ଏହାର ସତ୍ୟତାକୁ ଆପଣ ଉପଲବ୍ଧି କରନ୍ତୁ ଏବଂ ମୋର କମେଣ୍ଟ ସେକ୍ସନରେ ଆପଣଙ୍କର ସୁଚିନ୍ତିତ ମତାମତ ପ୍ରଦାନ କରନ୍ତୁ। ନିୟମିତ ଭାବରେ ଦେଖୁଥାନ୍ତୁ ମୋର YouTube channel Astro Vastu and Spiritual Knowledge ବା ସ୍ପିରିଚୁଆଲ ଗୁରୁଜୀ। ମୁଁ ଜ୍ୟୋତିର୍ବିଦ ସୁଧୀର, ଆଜି ପାଇଁ ଏତିକି। ପୁଣି ଆମେ ଆଗାମୀ ଅଧ୍ୟାୟରେ ଦେଖା ହେବା, ସେ ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ।